ଆଉ କାମ ନ କଲେ କେମିତି ହବ? କେମିତି ଖାଇବ କି?
ହେଲା ହେଇନି।
ଏଇ ବନ୍ଧରେ ଆମେ ଛୋଟବେଳେ ଖେଳୁଥିଲୁ। ଆଉ ଇଆଡ଼େ ଗୋଟେ ଜାମି ଗଛ ଥିଲା, ଏବେ ତ ନାହିଁ, ସବୁ କ୍ଲିନ୍ କରିଦେଇଛନ୍ତି। ଏପଟେ ଗୋଟେ ଜାମି ଗଛ ଗୋଟେ ଥିଲା। ଆଉ ଏପଟ ମଶାଣି। ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ଅଛି ମଶାଣି ରାସ୍ତା। ଏଇଟା ଅଛି ଆମ ଜୋଇଁ।
କାଇଁ ନା ନିଜେ ଭିଡ଼ିଓ କରା ପକଉଛି ତୁ।
ଆରେ, ନିଜେ ଭିଡ଼ିଓ କଲେ ହିଁ ଲୋକ ଦେଖିବେ ନା। ଏଇଟା ମୋ ଜୋଇଁ।
ସବୁ।
ଟାବଲ କାଇଁ?
ଟାବଲ ବାହାରେ ଛାଡ଼ିକି ଆଇଲି।
ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଅଛନ୍ତି ନା? ମୁଁ ମଧ୍ୟ ସେ ଭଲରେ ଅଛି। ଆଉ ଆଜିର ଭିଡ଼ିଓ ମୋର ଶ୍ୱଶୁର ଗାଁଠୁ ଷ୍ଟାର୍ଟ ହେଉଛି। ହଠାତ୍ ଆମେ କାଲି ଏଠିକି ଆସିଲୁ। ମୋ ଝିଅର ଦେହ ବହୁତ ଅସୁବିଧା ଥିଲା, ସେଥିପାଇଁ ହଠାତ୍ ଆମେ ଶ୍ୱଶୁର ଗାଁକୁ ଆସିବାର ପଡ଼ିଲା। କାହିଁକିନା ମୋର ଶ୍ୱଶୁର ମେଡ଼ିସିନ ଦେଉଛି ତ, ସେଥିପାଇଁ ଆମେ କାଲି ରାତ୍ର ଆସିଲୁ। ଆଉ ମୁଁ ଭିଡ଼ିଓଟା କରିପାରିଲି ନାହିଁ। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଗାଁର ମୋ ଲୁକ୍ ଦେଖାଉଛି, ଦେଖନ୍ତୁ। ଏଇଟା ମୋ ଶ୍ୱଶୁର ଗାଁ ପ୍ଲସ୍ ମୋର ଜନ୍ମ ମାଟି ମଧ୍ୟ। ଏଇଠି ହିଁ ମୋର ଜନ୍ମ ହେଇଥିଲା। ଆଉ ଏଇଠି ଆମେ ରହୁଥିଲୁ ପ୍ରାୟ ଗୋଟେ 20 ବର୍ଷ ପୂର୍ବରୁ। 20 ବର୍ଷ ପୂର୍ବରୁ ଏଠି ରହୁଥିଲୁ। ଗୋଟେ ଅସୁବିଧା ଦ୍ୱାରା ସମସ୍ତେ ଘର ଏ ଗାଁରୁ ଛିନ୍ନ ହେଇଯାଇଥିଲେ। ସେପଟ ଏପଟ ସମସ୍ତେ ପଳେଇ ଯାଇଥିଲେ ଆଉ ଆମେ ମଧ୍ୟ ପଳେଇ ଯାଇଥିଲୁ ଆମ ଗାଁକୁ। ଏବେ ଯେଉଁଠି ବର୍ତ୍ତମାନ ଅଛୁ ଆମେ, ସେଠି ପଳେଇ ଯାଇଥିଲୁ। ଜାଗା, ବିଲ ଆଉ ଯେଉଁ ବଗଡ଼ କହୁଛନ୍ତି, ବଗଡ଼ ମଧ୍ୟ ଥିଲା। ସବୁ ଛାଡ଼ି ଦେଇକି ଆମ ବାପା ଆଉ ଆମେ ଏମିତି ସମସ୍ତେ ପଳେଇ ଯାଇଥିଲୁ। ମୁଁ ସେତେବେଳେ ଛୋଟ ଥିଲି। ଆସିଲେ, ଡାକିଲେ, ଆସ, ଆଉ ସେଠି ସମସ୍ତେ ଜମା ହେଲୁ, ଆସ କହିଲେ। ତଥାପି ଆମେ ଆହୁରି ଆମ ଗାଁରୁ ଆଉ ଆସିଲୁ ନାହିଁ ଏଇଠିକି। ତାପରେ ପୁଣି ମୁଁ ଏଇଠି ହିଁ ମ୍ୟାରେଜ୍ ହେଇଗଲି ଏ ଗାଁରେ। ଏଇଟା ସେଇ ଆମେ ଛୋଟବେଳେ ଦେଖିପାରୁଥିବେ, ଏଇ ବନ୍ଧରେ ଆମେ ଛୋଟବେଳେ ଖେଳୁଥିଲୁ। ଆଉ ଇଆଡ଼େ ଗୋଟେ ଜାମି ଗଛ ଥିଲା, ଏବେ ତ ନାହିଁ, ସବୁ କ୍ଲିନ୍ କରିଦେଇଛନ୍ତି। ଏପଟେ ଗୋଟେ ଜାମି ଗଛ ଗୋଟେ ଥିଲା। ଆଉ ଏପଟ ମଶାଣି। ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ଅଛି ମଶାଣି ରାସ୍ତା। ସିଆଡ଼େ ଆମ ଶ୍ୱଶୁର ଘର। ଆମ ଶ୍ୱଶୁରର ସବୁ ମାନେ ତାଙ୍କର ଯାହାକି ସେ ଭାଲିଆ କହୁଛନ୍ତି, ସେଇଟା ଅଛି। ଆହୁରି ଏପଟ ଆମ ଶ୍ୱଶୁରର ଡଙ୍ଗର ଅଛି। ଏ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇଟା ମଧ୍ୟ ଏଠିକି ଆସିଛୁ। ଆଉ ମୁଁ ଏପଟ ଝାଡ଼ା ପାଣି ଆସିଲି ତ ଟିକେ ଗୋଟେ ବ୍ଲଗ୍ ଗୋଟେ ବନେଇଦେବି। ଆଉ ବ୍ଲଗ୍ ଗୋଟେ ବନେଇଦେଲେ ଭଲ ହୁଅନ୍ତା। ବେଶୀ ଦିନ ହେଲା ମୁଁ ବ୍ଲଗ୍ ମଧ୍ୟ ବନେଇନି, କାହିଁକିନା ଗାଁର ବିଜି, ଗାଁରେ ପୁରା ଟେନସନ୍ ଦ୍ୱାରା ଗୋଟେ ମରଣ ବି ହେଇଯାଇଥିଲା ମଝିରେ। ସେଥିପାଇଁ ମୁଁ ବ୍ଲଗ୍ ବନେଇନି ଗାଁରେ। ଆହୁରି ଆଜି ମଧ୍ୟ ଗୋଟେ ଭୋଜି ଚାଲିଛି। ମୁଁ ପଳେଇ ଆସିଛି ଏପଟ, ଆମେ ପଳେଇ ଯିବୁ। ଝିଅର ଔଷଧ ପିନ୍ଧା ସବୁ ସରିଗଲା, ଔଷଧ ଏଇଟା କରିଦେଲୁ ଆଉ ପଳେଇ ଯିବୁ ଆମେ ମଧ୍ୟ। ଆଉ ଚାଲ ଦେଖାଉଛି ଆମ ଶ୍ୱଶୁର ଗାଁ କେମିତି ଅଛି, ଦେଖାଉଛି। ଏଇଟା ଗାଁର ବ୍ୟାକ୍ ସାଇଡ଼୍। ଏପଟ ମୁଁ ଆସିଥିଲି। ଏଇଟା ଗାଁର ବ୍ୟାକ୍ ସାଇଡ଼୍ରେ ଦେଖାଉଛନ୍ତି, ଦେଖନ୍ତୁ। ସେ ଯେଉଁ ଟିଣଟା ପଡ଼ିଛି, ସେପଟ ଆମ ଶ୍ୱଶୁର ଘର। ଚାଲ ମୁଁ ଦେଖେଇଉଛି। ଏଇଟା ହଷ୍ଟେଲଟା, ଗାଁ ଏପଟେ ଅଛି। ଆଉ ଏଇଟା ହଷ୍ଟେଲ, ଏଠି ଛୁଆମାନେ ରହନ୍ତି। ଗାଁ ପାଖରେ ହିଁ ସ୍କୁଲ ଅଛି ଆଉ ହଷ୍ଟେଲ ମଧ୍ୟ ଗାଁ ପାଖରେ ଅଛି। ସେଇଠି ସମସ୍ତେ ରହୁଛନ୍ତି। ଛୁଆମାନେ ପଢ଼ିବା ପାଇଁ ଏଠି ସବୁ ଆସନ୍ତି ପାଖାପାଖି। ଆଉ ମୁଁ ଗାଁ ଭିତରକୁ ଏଣ୍ଟ୍ରି କରୁଛି। ଏଣ୍ଟ୍ରି କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ପ୍ଲିଜ୍ ଭିଡ଼ିଓରେ ଯଦି ନୂଆ ଅଛ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ହ୍ୱାଟ୍ସଅପ୍ ଚ୍ୟାନେଲ୍ ଗୋଟେ ମୁଁ ଖୋଲିଛି। ମୋର ହ୍ୱାଟ୍ସଅପ୍ ଚ୍ୟାନେଲ୍ ଗୋଟେ ଖୋଲିଛି, ସେଠିକି ଯାଇକି ଫଲୋ କରନ୍ତୁ ମୋ ଚ୍ୟାନେଲ୍। ଚାଲ ମୁଁ ଘରକୁ ଗଲା ପରେ ଦେଖାଉଛି। ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି, ଘର ସାମ୍ନାରେ ଛିଡ଼ା ହେଇଛି। ଏଇଟା ହେଉଛି ଆଉ ଆମ ଶ୍ୱଶୁର ଘର। ଏଇଟା ହେଉଛି ତାଙ୍କ ଦୋକାନଟା। ଦୋକାନ ଷ୍ଟାର୍ଟ କରିଥିଲେ, ବନ୍ଦ କରିଦେଇଛନ୍ତି। ଆମ ଘର ଭିତରୁ ଏଣ୍ଟ୍ରି କରି ଦେଖାଉଛି। ବ୍ଲଗ୍ଟା ମୁହଁ ନ ଧୋଇକି ମୁଁ ବ୍ଲଗ୍ ବନେଇ ଦେଇଥିଲି, ଏବେ ମୁହଁଟା ଟିକେ ଧୋଇଦେବା। ଟାୱେଲ୍ କାଇଁ?
ଟାୱେଲ ବାହାରେ ଛାଡ଼ିକି ଆଇଲି।
ପୁଅ ମୋର ମୋବାଇଲରେ ଅନଲାଇନ୍ ପାଠ ପଢ଼ୁଛି। ଅନଲାଇନ୍ ପାଠ ପଢ଼ୁଛୁ ବାବା? ଅନଲାଇନ୍ ପାଠ ପଢ଼ୁଛୁ କି? ଏ ଦେଖ, ଅନଲାଇନ୍ ପାଠ ପଢ଼ୁଛି ମସ୍ତରେ। କାଇଁ ବାବା, ଟିକେ ଦେଖେଇଦେବା। କାହିଁରେ, କୁଆଡ଼େ ପଳେଇଲା? ଏଇ ଦେଖ, ଅନଲାଇନ୍ ପାଠ ପିଲାର ନା। ଟାୱେଲ। ଏବେ ଯିବା ଟିକେ ମାଉସୀ ଘରକୁ ଯିବା। ଏବେ ଯିବା ମାଉସୀ ଘର। ଜୋଇଁ, ଟିକେ ନୂଆଗଡ଼ ଟିକେ ଯିବା ଆଗେ। ହାଁ, ଏବେ ଦେଖେଇବା ଆମ ଜୋଇଁକୁ।
ଖାଲି ଦେଖାଉଛି ସବୁ।
ଏଇଟା ଅଛି ଆମ ଜୋଇଁ।
କାଇଁ ନା ନିଜେ ଭିଡ଼ିଓ କରା ପକଉଛି ତୁ।
ଆରେ, ନିଜେ ଭିଡ଼ିଓ କଲେ ହିଁ ଲୋକ ଦେଖିବେ ନା। ଏଇଟା ମୋ ଜୋଇଁ।
ସବୁ ଦେଖ ଦେଖ।
ଆଉ ଏବେ ଘର ଭିତରକୁ ଯାଉଛି। ଏଇଟା ମୋ ମାଉସୀ ଘର।
ସବୁ ଦେଖାଉଛ।
ଏଇଟା ତାଙ୍କ ଘର, ଏଇଟା ରୋଷେଇ ଘର।
ଭାତ ତ
ଚୁଲି ଦେଖ, ଚୁଲି। କିଏ ନାହାନ୍ତି ସେପଟ ଏପଟ ସମସ୍ତେ ପଳେଇ ଯାଇଛନ୍ତି। ଦେଖ, ଏବେ ଜୁଇଁ ଆସିଲା, ତରକାରୀ ଭାତ ଦେଖିବ।
ଦେଖ ଦେଖ, ମୋର ଭାଇନାକୁ ବି ତାର ଭଉଣୀ ମାନେ କାମ ଦେଖାଉଛନ୍ତି।
ଆଉ କାମ ନ କଲେ କେମିତି ହବ? କେମିତି ଖାଇବ କି?
ହେଲା ହେଇନି ନା ତ ଅଛି। ଗାଳି ଦେବି କି? ଗାଳି ଦେବି ନା କେମିତି?
ସାଙ୍ଗମାନେ, ମୋର ହ୍ୱାଟ୍ସଆପ୍ ଚ୍ୟାନେଲକୁ ମଧ୍ୟ ଯାଇକି ଫଲୋ କରନ୍ତୁ ପ୍ଲିଜ୍। ଆପଣମାନଙ୍କ ସପୋର୍ଟ ମୋତେ ଦରକାର। ହ୍ୱାଟ୍ସଆପ୍ ଚ୍ୟାନେଲକୁ ଯାଅ, ମୋତେ ଫଲୋ କର ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କର। ଏ ମୋ ଭଣଜା ଆସୁଛି। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ପିଆଜ ଆଣିବାକୁ। ତୋର ନାଁ ଟିକେ କହିଦେ ଏଇଠି। ଏଇଟା ମୋ ଭଣଜା, ନା କ'ଣ ପଚାରିଦେବା। କ'ଣ ନା ତୋର ନା? କି ନା? ବାବୁସାନ ହେଲା। ଆମ ଜୁଇଁ ଗାଳୁଛି ଭାତ କେମିତି ଦେଖନ୍ତୁ, ମୁଁ ଆଜି ଦେଖାଉଛି। ମାଷ୍ଟର ଜୁଇଁ ଆମର, ରୋଷେଇ ମାଷ୍ଟର ଜୁଇଁ। ଏଇଠି ଦେଖ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ମୋର ହ୍ୱାଟ୍ସଆପ୍ ଚ୍ୟାନେଲକୁ ଯାଇକି ଫଲୋ କରନ୍ତୁ। ରହିଲି।